ତ ହେ ଗାଇସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଓ ଦେଖନ୍ତୁ, ଏବେ ସକାଳ 6:30 ହେଇଛି। ମୁଁ ଉଠିଲି, ସଡ଼ନ୍ ଉଠିଲି ଏବେ। ଆଉ ଆଜି ହେଇଗଲା ସୋମବାର, ତ ଆଜି ମଣ୍ଡେ। ହସୁଛୁ କାହିଁ? ଆଜି କହିବାକୁ ଗଲେ ଆଜି ସୋମବାର, ତା ସାଙ୍ଗରେ ଆଜି ଅମାବାସ୍ୟା ଏବଂ ସଂକ୍ରାନ୍ତି ଯୋଡ଼ା ଯାକ ପଡ଼ୁଛି। ଆଉ ଆପଣଙ୍କୁ କହିଥିଲି ଯେ ସବୁ ମାନେ ଏଇ ଶ୍ରାବଣ ମାସର ଏ ଫାଷ୍ଟ ଦୁଇଟା ସୋମବାର, ତାପରେ ମଳ ମାସ ଷ୍ଟାର୍ଟ ହେଇଯିବ। ତ ସେ ମାସ ଗୁଡ଼ାକର ଆଉ ଯେଉଁ ରହିଲା 30 ଦିନ, ତ କାଲିଠୁ ନା ପରଦିନଠୁ ମୁଁ ଜାଣିନି ଠିକ୍ସେ। ତ ସେ 30 ଦିନ ଶ୍ରାବଣ ମାସରେ ଗଣା ହୁଏନି, ତ ଏଟାକୁ ଫମ୍ପା ମାସ ବୋଲି କୁହନ୍ତି। ଏଟା ଫମ୍ପା ମାସ ବୋଲି କୁହନ୍ତି। ତ ଶନିବାର ଦିନ ହିଁ ଲୋକମାନେ ଯାଇଥିଲେ। ଶନିବାର କ'ଣ, ଗୁରୁବାରଠୁ ବି ଯାଉଛନ୍ତି। ଯେ ବି ବହୁତ ଦୂରକୁ ଯାଉଛନ୍ତି, ତ ସେମାନେ ବହୁତ ଜଲ୍ଦି ଯାଉଛନ୍ତି। ତ ସେମାନେ ତାହେଲେ ଗୁରୁବାର କି ବୁଧବାରଠୁ ଗଲେଣି ପାଣି ଭାର ଆଣିବାକୁ। ସେମାନେ ପାଣି ଭାର ଆଣିକି ଆଜି ହିଁ ଅଲରେଡ଼ି ଢାଳି ସାରିଲେଣି। ଯିଏ ବି ଯେଉଁ ଗାଁରୁ ଯାଇଥିବେ, ତାଙ୍କ ଗାଁ ପାଖ ମନ୍ଦିରରେ ହିଁ ସେମାନେ ପାଣି ଢାଳିବେ ନା, ତ ସେମାନେ ଅଲରେଡ଼ି ଆଣିକି ପାଣି ଢାଳି ସାରିଲେଣି। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କଲି, କାରଣ ଆଜି ଘରେ ପିଠା ହେବ, କାରଣ ଆଜି ଚିତଉ ଅମାବାସ୍ୟା। ତ କୁହନ୍ତି ଯେ ବିଲରେ ପିଠା ପୋତା ହେବ ବୋଲି, ମୁଁ ଜାଣିନି ସେ ବିଷୟରେ। ତ ବିଲମାନଙ୍କରେ ହିଁ ପିଠା ପୋତା ହୁଏ। ତ ମୁଁ ଆସିଛି ଆଜି ବାରିଆଡ଼େ, ବହୁତ ଦିନ ପରେ ଆସିଛି, କାରଣ ଇଆଡ଼େ ଯେହେତୁ କାଦୁଅ ପଙ୍କ ହୁଏ, ମୋତେ ଭଲ ଲାଗେନି ଆସିବାକୁ, କିନ୍ତୁ ଆଜି ଆସିଛି। ତ ଆଜି ଯେହେତୁ ଚିତଉ ଅମାବାସ୍ୟା ଏବଂ ତା ସାଙ୍ଗରେ ସଂକ୍ରାନ୍ତି, ତ ଆମ ଘରେ ମନ୍ଦିରକୁ ତ ଯିବେ। ତ ମନ୍ଦିରକୁ ତ ସେମାନେ ଯିବେ, ମୁଁ ଯିବିନି, କାରଣ ମୁଁ ଯାଇଥିଲେ ହେଇଥାନ୍ତା। ଦେଖିବା, ଯଦି ହେବ ମୁଁ ଯିବି, କିନ୍ତୁ ଆପଣଙ୍କୁ ଗଲେ ମୁଁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ ଆଜି ଆମ ଘରେ ପିଠା ପିଠି ହେବ, କାରଣ ଆଜି ଯେହେତୁ ଚିତଉ ଅମାବାସ୍ୟା, ତ ବିଲରେ ପିଠା ପୋତା ହୁଏ। ତ ମୁଁ ଆପଣଙ୍କୁ ଗଲେ ଦେଖେଇଦେବି। ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ବାରିପଟକୁ ଆସିଛି, କ'ଣ କ'ଣ ସବୁ ଚାଲିଛି ବାରିପଟେ, କେମିତି କ'ଣ ଦେଖାହେଉଛି ଦେଖେଇ ଦେଉଛି ଆପଣଙ୍କୁ ସବୁକିଛି। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଇ ବିଲଟାକୁ କାଲି ନାଇଁ ପରଦିନ ହିଁ ରୋଟର ମେସିନରେ କାଦୁଅ କରାହେଇଛି ଟୋଟାଲ, କାରଣ ଏଇ ବିଲରେ ହିଁ ଆମର ତଳି ପଡ଼ିଗଲା, ସେଥିପାଇଁ ଆକୁ କାଦୁଅ କରାହେଇଛି। ଆଉ ଆପଣଙ୍କୁ ତ ଦେଖେଇଥିଲି ଯେ ତଳି ଆମର ପଡ଼ିଥିଲା। ଆଉ ଏପଟେ ଦେଖିପାରୁଥିବେ କୁକୁଡ଼ା ଫାର୍ମ। ତ ଏଇଟା ଆମ ଭାଇଙ୍କର କୁକୁଡ଼ା ଫାର୍ମ। ଆଉ ଟୋଟାଲ ଦେଖିପାରୁଥିବେ ଏବେ ସକାଳ 6:30 ହେଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଆମର ନାଲି ମନ୍ଦାର ଗଛଟା ହେଇଛି। ଅଲରେଡ଼ି ଫୁଲ ଫୁଟିଛି। ଏପଟୁ ନେଇନାହାନ୍ତି, କାରଣ ଯେଉଁପଟେ ଫୁଲ ଫୁଟିଛି ନେଇଯାଇଛନ୍ତି। ଆଉ ଏପଟୁ କାହିଁକି ନେଇନାହାନ୍ତି? ତ ଏପଟୁ କାହିଁକି ନେଇନାହାନ୍ତି ଆପଣଙ୍କୁ ଜଣେଇ ଦେଉଛି ଯେ ଏପଟେ ମାନେ ଏପଟଟା କାଦୁଅ ପଙ୍କ ଅଛି, ବିଲ ପଟକୁ ଯେହେତୁ ଅଛି, ତ କାଦୁଅ ପଙ୍କରେ ପଶିକି ନେଇ ହେବନି, ସେଥିପାଇଁ ହିଁ ନେଇନାହାନ୍ତି। ଏବଂ ତା ଛଡ଼ା ସାଙ୍ଗମାନେ, ଏଠି ଆମର ଛତୁ ମଧ୍ୟ ଫୁଟୁଛି, ଆପଣଙ୍କୁ ଦେଖେଇ ଦେଉଛି। ଯଦି ନେଇଯାଇଥିବେ ନେଇଯାଇଥିବେ, ଯଦି ଥିବ ଆପଣଙ୍କୁ ଦେଖେଇଦେବି ଘରେ ଯାଇକି। ତ ଆପଣଙ୍କୁ ଦେଖେଇ ଦେଉଛି, ଆମର ଯେତେବେଳେ ମାନେ ଆମର ବିଲ କାମ ହୁଏ ନା, ସେତେବେଳେ ଆମର ଏକ୍ସଟ୍ରା ନଡ଼ା ଯେତିକ ବାହାରେ, ତାକୁ ଆମେ ଏଠି ରଖିଥାଉ। ତ ଦେଖିପାରୁଥିବେ ଫୁଟିଛି, ଆପଣଙ୍କୁ ଦେଖେଇ ଦେଉଛି। ଛତୁ ଅଲରେଡ଼ି ଫୁଟିଛି, ଦେଖିପାରୁଥିବେ ସାଙ୍ଗମାନେ। ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ବହୁତ ସାରା ଫୁଟିଛି ଏଠି, ମେଞ୍ଚା ଏଇଠି ଫୁଟିଛି।
କଢ଼ି ହେଇଛି, ତ କଢ଼ିରୁ ଆଉ ଟିକେ ବଡ଼ ହେଲେ ଆମେ ନେଇଯିବା। ଆଉ ଏଠି ଆମର ଲଙ୍କା ଗଛ ଲାଗିଛି, ଆପଣ ଦେଖିବେ ଲଙ୍କା ଗଛ ଏଇଠି ଦେଖିପାରୁଥିବେ ଲାଗିଛି। ଆଉ ଏଠି ଭେସୁଆଁ ଗଛଟା, ଆଉ ଏଠି ପିଜୁଳି ଗଛଟା ଅଲରେଡ଼ି କଷି ପିଜୁଳି ହେଇଛି। ଗୋଟେ ବାଇଗଣ ଗଛ ମଧ୍ୟ ହେଇଛି ଭିତରେ। ଆଉ ଏଇଟା କାନ୍ଧିଆ ଗଛଟା। ସାଙ୍ଗମାନେ, ସବୁଥରକ ପରି ଆଜି ମଧ୍ୟ ପାଗ ଦେଇଛି ମେଘୁଆ, କାରଣ ଏବେ 3-4 ଦିନ ହେଲା ପାଗ ଭଲ ହିଁ ରହୁନି, ତ ସେଥିପାଇଁ ଆଜି ପାଗ ମେଘୁଆ ଦେଇଛି। ସଂକ୍ରାନ୍ତିରେ ଆମ ମାମା ବେଗେ ଉଠିକି ଗାଧେଇ ପାଧେଇକି ଏବେ ରୋଷେଇ କାର୍ଯ୍ୟ ଷ୍ଟାର୍ଟ କଲେଣି, ଦେଖିପାରୁଥିବେ। କାରଣ ଆଜି ଯେହେତୁ ଅମାବାସ୍ୟା, ତ ପିଠା ପିଠି ହବ ଏବଂ ତା ସାଙ୍ଗେ ସଂକ୍ରାନ୍ତି। ଆମ ଝିଅ ବାହାରିଛି ଏବେ ଟ୍ୟୁସନ୍ ଯିବାକୁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏବେ ଟିକେ ଘରକୁ ଆସିଛି ଏବଂ ଡ୍ରେସିଂ ଟେବୁଲ୍ ଆଗରେ ଛିଡ଼ା ହେଇଛି। ତ ଆଜି ତ ସମସ୍ତେ ଯିବେ ହେରି, କାରଣ କାଲି ସଣ୍ଡେ ଥିଲା ଛୁଟି ଏବଂ ଆଜି ସମସ୍ତଙ୍କର ପଢ଼ା ଅଛି, ତ ସେଥିପାଇଁ ସମସ୍ତେ ଯିଏ ଯୁଆଡ଼େ ଯିବେ। ତ ମୁଁ ମଧ୍ୟ ଯିବି, କାରଣ ମୋ କଲେଜରେ କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି। ଆକ୍ଚୁଆଲି କଲେଜରେ ମୋର କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି, କାରଣ କଲେଜରେ ଫୋର୍ଥ ସେମିଷ୍ଟର ପିଲାଙ୍କର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ କ୍ଲାସ୍ ଟିକେ ସସ୍ପେଣ୍ଡ ହେଇଯାଇଛି ଏବଂ 24 ତାରିଖ ଯାଏଁ ସସ୍ପେଣ୍ଡ ହେବ। ତ ତା ସାଙ୍ଗରେ +2 ଫାର୍ଷ୍ଟ ଇୟର୍ ପିଲାଙ୍କର କ'ଣ ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଛି। ଚାଲନ୍ତୁ ଦେଖିବା ସଂକ୍ରାନ୍ତିରେ କ'ଣ କେମିତି ହେଉଛି। ଆମର ତ ଏଠି ପ୍ରଭୁ ଜଗନ୍ନାଥ ଠାକୁର ମଧ୍ୟ ଅଛନ୍ତି, ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ ଠାକୁର। ଆଉ ସାଙ୍ଗମାନେ, ତା ଛଡ଼ା ଆମର ଏଇ ଘରେ ବହୁତ ସାରା ଫଟୋ ଲଗେଇବାର ଅଛି, ମୁଁ ବହୁତ ଶୀଘ୍ର ଲଗେଇଦେବି। ଆପଣଙ୍କୁ ଲଗେଇଲେ ନିଶ୍ଚିତ ଭାବରେ ଦେଖେଇବି। ଆମେ ଦେଖିପାରୁଥିବା ଶୋଇଛି। ଆସିକି 9:50 ହେଲାଣି, 6:50। ଆମର ଶୋଇଛନ୍ତି ବାବୁ। ସେତେବେଳେ ତ ଆପଣମାନେ ସାଙ୍ଗମାନେ ଦେଖିଲେ ଯେ ଆମ ପୁଅ ଶୋଇଥିଲା, ତ ତାପରେ ସେ ଉଠିଲା ଏବଂ ଏବେ ସମସ୍ତେ ବାହାରିଛନ୍ତି ମନ୍ଦିର ଯିବାକୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେମାନେ ଏବେ ଆସୁଛନ୍ତି, ଆସନ୍ତୁ ଆପଣଙ୍କୁ ଦେଖେଇଦେବି।
ଚପଲ ନୁହଁ, ଚପଲ ନୁହଁ, ପିନ୍ଧାରେ ସେ ଚପଲ ପିନ୍ଧି
କୁଆଡ଼େ ଯାଉଛୁ ରେ? ଏଇ ଚପଲ ପିନ୍ଧି ନାହାନ୍ତି, କୁଆଡ଼େ ଯାଉଛୁ?
ମନ୍ଦିର।
ଖୁଡ଼ି ଚାଲିଲେ ଭୋଗ ଢାଳି।
ଫଟୋ ଉଠେଇଦେଲେ ସେ ଭିଡ।
ଦାଦା, ଖୁଡ଼ି, ମାମା, ବୋଉ ସମସ୍ତେ ଏବେ ଚାଲିଲେ ମନ୍ଦିରକୁ। ଦେଖିପାରୁଥିବେ। ଆକ୍ଚୁଆଲି ସାଙ୍ଗମାନେ, ଘରେ ଏବେ କେହି ନାହାନ୍ତି, ତ ସମସ୍ତେ ମନ୍ଦିର ଗଲେ, ତ ମୋତେ କହିଲେ ଘର ଜଗିଥା। ତ ଆମେ ଆସିଲା ଭିତରେ ଘରେ କେହି ବି ନାହାନ୍ତି, ଯେ କିଏ ଗାଧେଇ ପଳେଇଛି, କିଏ କୁଆଡ଼େ ଗଲେଣି ହେରି ସବୁ କାମକୁ। ତ ଘରେ ଯେହେତୁ ସେମାନେ ମନ୍ଦିର ଗଲେ, ତ ଆଜି ଯେହେତୁ ସଂକ୍ରାନ୍ତି ଏବଂ ଅମାବାସ୍ୟା, ତ ବହୁତ କାମ ଆଜି ଅଛି ସଂକ୍ରାନ୍ତିରେ ଏବଂ ଏଇଟା ଆମର ଚିତଉ ଅମାବାସ୍ୟା, ତ ସେଥିପାଇଁ ବହୁତ କାମ ଚାଲିଛି। ଆଇଲେ ମଧ୍ୟ ପିଠା ପିଠି ହେବ, ଆପଣଙ୍କୁ ସବୁ କିଛି ଦେଖେଇଦେବି। ଆପଣମାନେ ଭିଡ଼ିଓରେ ଖାଲି ଯୋଡ଼ି ରୁହନ୍ତୁ ଏବଂ ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓ ମୁଁ ଦେଖାଉଛି କ'ଣ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ ମୋ ବୋଉ ଏଇଟା କ'ଣଟେ ବନଉଛି। ଏଇଟା କ'ଣ ବନଉଛୁ ଲୋ ବୋଉ? ବୋଉ, ଏଇଟା କ'ଣ ବନଉଛୁ?
ମୁଗ ଚକୁଳି।
ହଁ, ଏଇଟା କ'ଣ ମାଟି ହାଣ୍ଡିରେ ହେଉଛି ତ? ପଲମରେ କଣ ନା ମାଟି ପଲମଟା? ଆର ପଲମରେ କଲୁନି?
ବାବା ଭାଇ।
ଆଉ ଏପଟେ ତରକାରୀ ବସେଇଛନ୍ତି, ଖୁଡ଼ି ବସେଇଛନ୍ତି ତରକାରୀ। ଦେଖିପାରୁଥିବେ, ଆମ ଘରେ କିଛି ନୂଆ ଜିନିଷ ହେଉଛି ବୋଲି ସମସ୍ତେ ଗଦା ହେଇକି ଦେଖୁଛନ୍ତି, କାରଣ ମାଟି ପଲମରେ ଫାର୍ଷ୍ଟ ଟାଇମ୍ ହେଉଛି ପିଠା। ସେଥିପାଇଁ ଦେଖିବାକୁ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଆମ ମା ପୂଜା ପୂଜି ଆରମ୍ଭ କଲାଣି, କାରଣ ସିଆଡ଼େ ସବୁ ପୂଜାପୂଜି କରିକି ଆଇଲା ଆସିକି ଲେଟ୍ ହେଲାଣି। ଏବେ ସେ ପୂଜାପୂଜି ଆରମ୍ଭ କରୁଛି, ଏବେ ଶିଳ ପୂଜା କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏ ଦି ଜଣ ଯାକ ବାହାରି ପଡ଼ିଲେଣି ସ୍କୁଲ ଯିବେ ବୋଲି। ତ ତୋ ନାଁ କ'ଣ କହ ଫାଷ୍ଟ? ଇଆଡ଼େ ମୁଣ୍ଡିକି କହ। କ'ଣ?
ବିଷ୍ଣୁପ୍ରିୟା ମହାରଣା।
ତୋ ନାଁ?
ସୁପ୍ରିୟା ମହାରଣା।
ତୁ କୋଉ କ୍ଲାସରେ ପଢୁଛୁ କହ?
ଦ୍ୱିତୀୟ।
ତୋର?
ଷଷ୍ଠ।
ଦେଖିପାରୁଥିବେ, ଦ୍ୱିତୀୟରେ ପଢୁଛି ଆଉ ଇଏ ଷଷ୍ଠରେ ପଢୁଛି। ତ ଏମାନେ ଆଜି ଯେହେତୁ ସଂକ୍ରାନ୍ତି, ତ ଏମାନେ ଯାଇଥିଲେ ଟ୍ୟୁସନ୍। ଟ୍ୟୁସନ୍ ଆସିଲେ ଆସିକି ଏବେ ହେଇଗଲାଣି ଆସିକି 9ଟା 10-15 ହେଇଛି। ତ ଏମାନେ ଏବେ ଖାଇ ପିଇକି ବାହାରିବେ। ଖାଇ ପିଇକି କୁଆଯିବ?
ସ୍କୁଲ।
କୁଆଯିବୁ ଲୋ ଟିକି? ହଉ, ତମେ ଯା ସ୍କୁଲ, ଆଉ ସ୍କୁଲରୁ ଆସ। ତା କୋଉ ପିଠା ହବ? ଦେଖିପାରୁଥିବେ, ନଡ଼ିଆ ପଡ଼ିଲା, ନଡ଼ିଆ ପଡ଼ିକି ଚକୁଳି ପିଠା ହବ ଆମର ସୋଦୁଅରେ। ଆଜି ଯେହେତୁ ସଂକ୍ରାନ୍ତି, ତ ଆଜି ପିଠା ମାଡ଼ ପ୍ରବଳ ହବ।
ବଡ଼ ବାପା।
ସେପଟେ ଆମର ଖୁଡ଼ି ତରକାରୀ କରୁଛନ୍ତି, ତାଙ୍କ ଝିଅଙ୍କା ଖାଇକି ସବୁ ଯିବେ ସ୍କୁଲ। ଚାଲନ୍ତୁ। ଘରଟା ଯାକରେ ସମସ୍ତେ ଗାଧେଇ ପଡ଼ିଲେଣି, କେବଳ ମୋତେ ଛାଡ଼ି ଦେଇକି ସମସ୍ତେ, ସମସ୍ତେ ନୁହଁ, ଗେଜେ ଗେଜେ ହେବେ, ଷ୍ଟାର୍ଟ ହେଇନି, ବାବା ପାଟି କରିକି ଗଲେଣି ହେରି। ତ ଚାଲନ୍ତୁ, ଆମେ ଜଲ୍ଦି ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ମୋର ବି ବହୁତ କାମ ଅଛି, ମୁଁ ବି ଯିବି ସିଆଡ଼େ, କମ୍ପ୍ୟୁଟର କ୍ଲାସ୍ ଅଛି। ତ ହେଇଗଲା ଆସିକି ଉପରଓଳି ହେଉଛି। ଆଉ ଚାଲନ୍ତୁ, ଜଲ୍ଦି ଗାଧେଇ ପଡ଼ିକି ଆମର ଯେଉଁ ପିଠା ହେଇଛି, ତ ପିଠା ଖାଇବା ଆଉ ଆପଣଙ୍କୁ ଦେଖିବା। ଦେଖିପାରୁଥିବେ, ଆମ ମା ବସିକି ମାଟି ପଲମରେ ଏବେ ରୋଷେଇ କରୁଛି, ତ ଆମର ପିଠା କରୁଛି ମାଟି ପଲମରେ। ଆଉ ଏଠି ବସିଛି ତରକାରୀ। ଆଉ ଏଠି ଆମର ମାମା ପୁରା ରେଡ଼ି ହେଇଗଲାଣି କରିବା ପାଇଁ ଚକୁଳି ପିଠା। ଅଲରେଡ଼ି ସେ ସୋଦୁଅ ଗୋଳା ଗୋଳି କରିସାରିଲେଣି, ଏବେ ପଲମରେ ତେଲ ମାରିକି ପିଠା କରିବା ଆରମ୍ଭ କରିବେ। ସାଙ୍ଗମାନେ, ଦେଖନ୍ତୁ ଚିତଉ ପିଠା କେମିତି ବନା ହେଉଛି। ଫାଷ୍ଟ ତେଲ ମାରିବେ ପଲମରେ, ତାପରେ ଏମିତି ସୋଦୁଅ ଡାଳି ଦେବେ। ଡାଳି ଦେଲା ପରେ ତାପରେ ନଡ଼ିଆ କିମ୍ବା ଏଠି ଆମର ଖୁଡ଼ି ଏଠି ଚିନି ଦେଉଛନ୍ତି, ତ ନଡ଼ିଆ ଦେଲେ ଭଲ ଲାଗିବ। ତାପରେ ଦେଇସାରିକି ଘୋଡ଼େଇକି ଏମିତି ପାଣି ଦେବେ ଚାରିପଟୁ।
ନଡ଼ିଆ ପୁର ଦେଇକି ଚିନି ନଡ଼ିଆ ପକେଇକି।
କ'ଣ କହିଲୁ? ଇଆଡ଼େ କହ, ଚିତଉ ପିଠା କେମିତି ତିଆରି ହବ କହିଲୁ? ହଁ, କହୁନୁ, କହୁଥିଲୁ ଏଇନେ। ଏମିତି ହବ, ହେଇଗଲା ପରେ ଏମିତି ଛୋଟିଆ ଛୋଟିଆ ପିଠା ହବ। ଅଳ୍ପ ସମୟ ପରେ ତାକୁ ବାହାର କରାହେଇଯିବ। ଏହିପରି ଚିତଉ ପିଠା ବନା ହୁଏ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ତ ସେତେବେଳେ ଦେଖେଇଲି ଯେ ଆମ ଘରେ କେମିତି ଚିତଉ ଅମାବାସ୍ୟା ହେଲା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ନଥିଲି, ସେଇଟା କହିଦେଉଛି ଯେ ସକାଳୁ ସକାଳୁ ଯେତେବେଳେ ମୁଁ ଆପଣଙ୍କୁ ଦେଖେଇଲି ଯେ ଚୁଲି ଲାଗୁଥିଲା, ତ ତା ପରେ ପରେ ହିଁ ମୁଁ ଆସିକି ବସି ପଡ଼ିଲି ଭିଡ଼ିଓ ଏଡ଼ିଟିଂ ପାଇଁ। ତ ମୁଁ ଆଉ ଆସିକି ବସି ପଡ଼ିଲି ଭିଡ଼ିଓ ଏଡ଼ିଟିଂ ପାଇଁ, ତ ସେଥିପାଇଁ ମୁଁ ଆଉ ଆପଣଙ୍କୁ ସେଇ ପାର୍ଟଟା ଦେଖେଇ ପାରିଲିନି, କାରଣ ସେତେବେଳେ ହିଁ ଚିତଉ ପିଠା ହେଇଥିଲା। ତ ସେଇଟା ହୁଏ କୋଡ଼ିରେ, ତ କୋଡ଼ିଟାକୁ ଚୁଲି ଉପରେ ଥୁଆ ହେବ ଏବଂ ସେଥିରେ ପିଠା ତିଆରି କରାହେବ ଛୋଟିଆ ଛୋଟିଆ। ତ ସେଇ ପିଠାଟା ହେଲା ପରେ ତାକୁ ନେଇକି ସବୁ ବିଲମାନଙ୍କରେ ପୋତା ହେଇଗଲା। ତ ବାବା ଯାଇଥିଲେ ପୋତିବାକୁ ଆଉ ଦାଦା ବି ଯାଇଥିଲେ, ତ ଯାଇକି ପୋତାପୋତି କରିକି ଆସିଛନ୍ତି ହେରି। ତ ତାପରେ ଆସିଲା ପରେ ଏମିତି ଏମିତି କଥା ତ ଆପଣ ସବୁ ଦେଖିଛନ୍ତି, ତାପରେ ବି ଯାହା ହେଇଛି। ତ ତାପରେ ମୁଁ ଆପଣ ସେତେବେଳେ ଦେଖେଇଥିଲି, ମୁଁ ଯାଇଥିଲି ଯେ ଏବେ କମ୍ପ୍ୟୁଟର କ୍ଲାସ୍ କରିବାକୁ। କମ୍ପ୍ୟୁଟର କ୍ଲାସ୍ କରିକି ଆଇଲା ଆସିକି ଏବେ ହେଇଗଲାଣି 6ଟା ହେଇଗଲାଣି। ତ ମୁଁ ଆସିଲି 5:30ରେ। ତ 5:30 ଆସିକି ଖିଆପିଆ କରିକି ଏବେ ଭିଡ଼ିଓ ହିଁ କରୁଛି।
ତ ମୁଁ ଆପଣଙ୍କୁ ସେଦିନ ଦେଖେଇଥିଲି, ସେଦିନ ନୁହଁ, କାଲି ହିଁ ଦେଖେଇଥିଲି ଯେ ଆମର ଧାନ ଗଜା ହେବା ପାଇଁ ପଡ଼ିଥିଲା। ଚାଲନ୍ତୁ ଦେଖିବା କେତେ କେଡ଼େ କେଡ଼େ ସବୁ ଗଜା ହେଲାଣି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଠି ଆମର ଥୁଆ ହେଇଛି। ତ ମୁଁ ଆପଣଙ୍କୁ ଫିଟେଇକି ଦେଖେଇ ଦେଉଛି କେଡ଼େ କେଡ଼େ ଗଜା ହେଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଛୋଟିଆ ଛୋଟିଆ ଗଜା ହେଇଛି। ତ ଆଠୁ ବି ଆହୁରି ବଡ଼ ବଡ଼ ଗଜା ହେବ। ବଡ଼ ବଡ଼ ନୁହଁ, ଏଇ ଏତିକି ହିଁ ହେବ। ତ ସାଙ୍ଗମାନେ ଦେଖନ୍ତୁ, ତ ସେ ଏଡ଼ିକି ଏଡ଼ିକି ସବୁ ଗଜା ହେଇଗଲାଣି। ତ ତାକୁ ଆମର ଯେହେତୁ କାଲି ହିଁ ଆମେ ଗଜା, ମାନେ ପରଦିନ ବତୁରେଇଥିଲେ, କାଲି ଆକୁ ଗଜା ପାଇଁ ହିଁ ରଖିଥିଲେ, ଆଜି ହେଇଗଲା। ତ ଆଜି ହିଁ ଗଲେ କାଲି ଆଉ ଟିକେ ବଡ଼ ବଡ଼ ଗଜା ହେଇଯାଇଥିବ, କାଲି ହିଁ ବିଲରେ ପଡ଼ିଯିବ। କାରଣ ଆମ ବିଲ ଅଲରେଡ଼ି କାଦୁଅ ହେଇକି ଅଛି। ତ କାଦୁଅ ହେଇକି ଗଲା ପରେ ଏରାକୁ ଭାଙ୍ଗା ହେବ। ତ କାରଣ ଚେରକୁ ଚେର ଲାଗି ଯାଇଥିବ ନା, ଗଜା ଗଜା ଲାଗି ଯାଇଥିଲେ ଜଏଣ୍ଟ ହେଇକି ଥିବ, ତାକୁ ଭାଙ୍ଗି ଦେଇକି ବିଲରେ ନେଇକି ଛିଞ୍ଚା ହେବ। ତ ଛାଟି ଦେଲେ ବିଲରେ ମାଟି ଭିତରେ ପଶିକି ରହିବ। ତ ତାପରେ ଗଜା ଉଠିଯିବ। ତ ଗଜା ତ ଉଠିକି ଅଛି, ତ ତାପରେ ଗଛ ଉଠିବ। ତ ଗଛ ଉଠିଲା ପରେ ସେଇଟା ତଳି, ମାନେ ଚାଖେଣ୍ଡରୁ ଟିକେ ବଡ଼ ହେଇଗଲେ ତ ତାକୁ ତଳି ଆକାରରେ ଆମେ ଉପୁଡ଼େଇ ଦେବା। ମାଟି ଟିକେ ସଫ୍ଟ ଥିବ ତ ଉପୁଡ଼େଇ ଦେବା। ଉପୁଡ଼େଇ ଦେଇ ସାରିଲା ପରେ ଆଉ ବିଲରେ ନେଇକି ତାକୁ ଆମେ ପୋତିଦେବା। ତ ଏହିପରି ଭାବରେ ହେଉଛି ଆମର ଧାନ ଚାଷ। ତ ଆପଣ ଜାଣିଥିବେ, ମୁଁ ଆପଣଙ୍କୁ କହୁନି। ତ ଆଜିର ଭିଡ଼ିଓଟିକୁ ଆଉ ବେଶୀ ବି ଲମ୍ବା କରିବାନି, କାରଣ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ତ ଦେଖା ହେବା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି,